ବିଧାନସଭାରେ ମିଲରମାନଙ୍କୁ କ୍ଲିନ ଚିଟ ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ସେ କହିଛନ୍ତି, ଏଯାଏଁ କଟନୀ ଛଟନୀ ହୋଇଥିବା ନେଇ ଦୃଷ୍ଟିଗୋଚର ହୋଇନାହିଁ। ତେବେ 2024-25ରେ 73.45 ମେଟ୍ରିକ ଟନ ଧାନ ଚାଷୀଙ୍କ ଠାରୁ ସଂଗୃହୀତ କରାଯାଇଛି। ଚାଷୀଙ୍କୁ ସମୁଦାୟ 16,895 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏଥିରେ ଇନପୁଟ ସବସିଡି ବାବଦରେ 5876 କୋଟି ଟଙ୍କା ଅଛି। 3100 ଟଙ୍କାରେ ଧାନ କିଣା ହୋଇଛି। ସମୁଦାୟ 22,771 କୋଟି ଟଙ୍କା ଧାନ କିଣାରେ ଖର୍ଚ୍ଚ ହୋଇଥିବା ମନ୍ତ୍ରୀ କହିଛନ୍ତି। ସେପଟେ ବିଜେପି ବିଧାୟକ ଭାସ୍କର ମଢ଼େଇ କହିଛନ୍ତି, ବାରମ୍ବାର କଟନୀ ଛଟନୀ ଅଭିଯୋଗ ଆସୁଛି, ତେଣୁ ଏକ ଚାଷୀ କମିଟି ଗଠନ କରାଯାଉ।
ଧାନ ସଂଗ୍ରହ ବର୍ଷ 2024-25ର ଖରିଫ ଋତୁରେ ମୋଟ 73.45 ଲାଖ ମେଟ୍ରିକ୍ ଟନ୍ ଧାନ ସଂଗୃହୀତ ହୋଇଥିଲା। ସଂଗୃହୀତ ଧାନ ବାବଦକୁ 16,895 କୋଟି ଟଙ୍କା ସର୍ବନିମ୍ନ ସହାୟତା ରାଶି MSP ପ୍ରଦାନ କରାଯାଇଅଛି। ଇନପୁଟ୍ ସହାୟତା ରାଶି ବାବଦକୁ 5876 କୋଟି ଟଙ୍କା ଚାଷୀମାନଙ୍କୁ ପ୍ରାପ୍ୟ ପ୍ରଦାନ କରାଯାଇଅଛି। ମୋଟ 22,771 କୋଟି ଟଙ୍କା ପ୍ରଦାନ କରାଯାଇଅଛି। ଧାନ ସଂଗ୍ରହରେ ମିଲରମାନଙ୍କ ଦ୍ୱାରା କଟନୀ ଛଟନୀ କରିବାର ସରକାରଙ୍କ ଦୃଷ୍ଟିଗୋଚରକୁ ଆସିନାହିଁ।